ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରସ୍ଥିତ ଲକ୍ଷ୍ମୀ ନୃସିଂହ ସାହିରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ବ୍ରହ୍ମପୁର ସହରସ୍ଥିତ ଲକ୍ଷ୍ମୀ ନୃସିଂହ ତୃତୀୟ ଗଳିରେ ବସବାସ କରନ୍ତି ଏଲ୍ ଶଙ୍କର ପାତ୍ରଙ୍କ ପରିବାର। ଏଲ୍ ଶଙ୍କର ପାତ୍ରଙ୍କ ପରିବାର କହିଲେ ଶଙ୍କରଙ୍କ ବାପା, ମା ଓ ସ୍ତ୍ରୀ ଏଲ୍ ରଚିତା ପାତ୍ର ଏବଂ ଛୋଟ ଶିଶୁଟିଏ। ତେବେ ଆଜି ଛୋଟ ପରିବାରରେ ଘଟିଛି ଏକ ଅଭାବନୀୟ ଘଟଣା। ଶଙ୍କର ପାତ୍ରଙ୍କ ସ୍ତ୍ରୀ ରଚିତା ପାତ୍ର ଆଜି କୌଣସି କାରଣରୁ ଘରେ ଥିବା ଏକ ପଙ୍ଖାରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଖବର ମିଳିଛି। ଏ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଏ ଖବର ପାଇ ରଚିତାଙ୍କ ବାପା ଓ ମା ଯୌତୁକ ନିମନ୍ତେ ରଚିତା ଆଜି ଫାଶୀ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଯୌତୁକ ପାଇଁ ଆଗରୁ ମଧ୍ୟ ଶ୍ୱଶୁର ଘର ଲୋକେ ରଚିତାଙ୍କୁ ବାରମ୍ବାର ହଇରାଣ କରୁଥିବା ମଧ୍ୟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବଡ଼ବଜାର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମରୁ ନିମାଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।